ମିନିଷ୍ଟର ଦୁହେଁ ଯାଇଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ହସ୍ପିଟାଲରେ ଦେଖିଲୁ, ଯେଉଁମାନେ ହସ୍ପିଟାଲାଇଜ୍ ହେଇଥିଲେ ସମସ୍ତେ ପ୍ରାୟ ଫାଷ୍ଟ ଏଡ଼୍ରେ ହିଁ ଯାଇଛନ୍ତି, କାହାର କିଛି ବେଶୀ ଇଞ୍ଜୁରି ନଥିଲା। ବାକି ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା କି ପ୍ରଭୁ ଖସିଲେ କିନ୍ତୁ କାହାର କିଛି ହେଲାନି। ତାପରେ ପୁଣି ରୀତିକାନ୍ତି ଯେମିତି ହେଇକି ପୁଣି ନର୍ମାଲ ସବୁ କଥା ହେଲା। ତେଣୁ ଆମ ଠାକୁରଙ୍କର ଲୀଳା ଅପାର। ତେଣୁ ଇଏ କେଉଁ ଲୀଳା ତାକୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଶାରଦ ମାନେ ସେମାନେ ହିଁ ଜାଣିଥିବେ।
ରିପୋର୍ଟ ମ୍ୟାଡ଼ାମ୍ ଆପଣ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଏଇଠି ବହୁତ କିଛି ନଥିଲା, ଆମେ କଥା ହେଇଯାଇଛୁ, ବହୁତ କିଛି ନଥିଲା, କାରଣ ଏଇଟା ଗୋଟେ ଜଷ୍ଟ ମାନେ କିଛିର ବ୍ୟତିକ୍ରମ ହେଇନି, କୌଣସି ଲୋକ କ୍ଷତି ମାନେ ଆହତ ସବୁ ଫାଷ୍ଟ ଏଡ଼୍ରେ ଯାଇଛନ୍ତି, ମାନେ ଜଷ୍ଟ କାହାର ବହୁତ କିଛି ହେଇନି, ପ୍ରଭୁଙ୍କ ଆଶୀର୍ବାଦ କି କିଛି କାହାର ହେଇନି। ଆଉ ସମସ୍ତେ ଯେମିତି ଆହତ ମାନେ ବି ସୁରୁଖୁରୁରେ ଯାଇ ପୁଣି ଦୌଡ଼ିକି ନୀତିକାନ୍ତିରେ ଲାଗିଛନ୍ତି, ସମସ୍ତଙ୍କୁ ଦେଖିଲୁ ଆମେ।
କିନ୍ତୁ ମ୍ୟାଡ଼ାମ୍, ରଥ ଉପରେ ଅଧିକ ସେବାୟତ ଥିଲେ। 1987ର ନିୟମ ରହିଛି 50ରୁ 60 ରଥରେ ରହିବେ।
ଦେଖନ୍ତୁ, ସେଇଟା ତ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିବେ, ବଟ୍ ଘଟଣା ଯାହା ଥିଲା ବହୁତ ସାଧାରଣ ଥିଲା, ପ୍ରଭୁଙ୍କ ଲୀଳା ଥିଲା, କାହାର କିଛି ହେଇନି, ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ଭାବିକି ଚାଲୁ।